ବନ୍ଧାଯାଇଛି ଟେଣ୍ଟ, ବାଜୁଛି ଘଣ୍ଟି, ମନ୍ତ୍ର ପଢ଼ୁଛନ୍ତି ନନା। ସ୍କୁଲ ଗେଟ୍ ବାହାରେ ମନ୍ତ୍ରଧ୍ୱନିରେ କମ୍ପୁଛି ପୁରା ପରିବେଶ। ମା ସରସ୍ୱତୀଙ୍କୁ ପୂଜା କରିବା ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି ଛାତ୍ରଛାତ୍ରୀ। ଏ ଚିତ୍ର ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି ନା? କିଛି ବୁଝିପାରୁନାହାନ୍ତି ନା? ପ୍ରକୃତରେ ଏଠି ଚାଲିଛି କ'ଣ? କାହିଁକି ଏ ପିଲାମାନେ ବିଦ୍ୟାଳୟରେ ମା ସରସ୍ୱତୀଙ୍କ ପୂଜା ନ କରି ସ୍କୁଲ ଗେଟ୍ ବାହାରେ ପୂଜା କରୁଛନ୍ତି? ତେବେ ଘଟଣା କ'ଣ, ଆସନ୍ତୁ ଜାଣିବା। ଦୁଇଟି ବିଦ୍ୟାଳୟରେ ପାଳିତ ହେଲାନି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଶେଷରେ ବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଟେଣ୍ଟ ବାନ୍ଧି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ହାତୀଗଡ଼ ଉଚ୍ଚ ବିଦ୍ୟାଳୟ ଓ ହାତୀଗଡ଼ ମାଧ୍ୟମିକ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ କରାଯାଇ ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ସହଯୋଗରେ ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ତେବେ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାରୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିନାହାନ୍ତି। ମା ବିଦ୍ୟାଦାତ୍ରୀଙ୍କ ପୂଜା ବନ୍ଦ ଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ସେମାନେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି।
ପୂଜା ହେଉଛି ଆମର ସବୁ ପୂଜା ପାଇଁ ଆରେଞ୍ଜମେଣ୍ଟ ହେଇଥିଲା। ସବୁ ଜିନିଷପତ୍ର ବି ଆମେ କିଣିଥିଲେ ଚାନ୍ଦା ପକେଇକି। ତାପରେ ଯେତେବେଳେ ମନା କଲେ, ବିଇଓ ଅଫିସରୁ ଫୋନ୍ ମାରିକି ମ୍ୟାମ୍ ଆମକୁ କଥା କରେଇଲେ ଯେ ବିଇଓ ଅଫିସରୁ ଫୋନ୍ ମାରିକି ମନା କରିଛନ୍ତି ଯେ ତୁମେ ପୂଜା କରିପାରିବ ନାହିଁ ସ୍କୁଲରେ। ତ ଆମେ ପିଲାମାନେ ସବୁ ବାହାରେ ମିଶିକି, ଯେହେତୁ ସବୁ ଜିନିଷପତ୍ର କିଣା ସରିଯାଇଥିଲା, ତ ଆମ ସମସ୍ତେ ମିଶିକି, ପିଲାମାନେ ମିଶିକି ବାହାରେ ପୂଜା କରୁଛୁ ଆଉ।
ସ୍କୁଲରେ କହିଲେ କି ପୂଜା ହେବନି ବୋଲି। ଆମେ ଜାଣିନୁ। କହିଲେ କି ସେମିତି କହିଲେ କି ଆଉ ପୂଜା ହେବନି ବୋଲି।
ସେଥିପାଇଁ ଆପଣମାନେ ଏଇଠି କରୁଛନ୍ତି?
ହଁ।
ଆମେ ଶୁଣିବାକୁ ପାଇଲୁ ଯେ ଏଠି ହାତୀଗଡ଼ ହାଇସ୍କୁଲରେ ପୂଜା ହେବ, କିନ୍ତୁ ଆଜି ସକାଳେ ହଠାତ୍ ଦେଖୁଛୁ ଯେ ତାଙ୍କର ନିମନ୍ତ୍ରଣ କାର୍ଡ଼ ବି ଯାଇଛି। ପ୍ରତ୍ୟେକ ପିଲା ଗାଁ ସାରା ନିମନ୍ତ୍ରଣ କାର୍ଡ଼ ବଣ୍ଟନ କରିସାରିଥିବା ପରେ ବି ହଠାତ୍ ଏ ପୂଜା ବନ୍ଦ ହେଇଛି। ଆଉ ଏ ପୂଜା ବନ୍ଦ ହେବାର ମୁଖ୍ୟ ଭୂମିକା ନେଇଛନ୍ତି ବାଲେଶ୍ୱର ଜିଲ୍ଲାର ଡିଓ ମହାଶୟା। ହଠାତ୍ ସେ କହିଲେ ଯେ ନା, ଏଇଟା ମାଇନରିଟି ସ୍କୁଲ, ସେଠି ହେଇପାରିବନି। ଏମିତି ସବୁ ଉଲ୍ଟାପାଲ୍ଟା କଥା କହିକି ସେ ପୂଜାକୁ ବନ୍ଦ କରିଛନ୍ତି ଏବଂ ଥାନାକୁ ବି ସେ ଇନଫର୍ମ କରିଛନ୍ତି। କିନ୍ତୁ ଆମେ ତାଙ୍କ ରେକର୍ଡ଼ ପଟା ଯାହା ଦେଖୁଛୁ, ଏ ସମ୍ପତ୍ତି ହାତୀଗଡ଼ ସ୍କୁଲ ନାମରେ ଅଛି। ଓଡ଼ିଶା ଗଣଶିକ୍ଷା ବିଭାଗ ନାମରେ 3 ଏକର ସମ୍ପତ୍ତି ଅଛି ଏବଂ ୟୁଡାଇଜ୍ ପ୍ରୋଫାଇଲରୁ ଯାହା ଜାଣିବାକୁ ପାଇଲୁ, ସେଠି ଲେଖା ହେଇଛି ଯେ ଏଟା ମାଇନରିଟି ସ୍କୁଲ ନୁହେଁ, କିନ୍ତୁ
ଡିଓ ତ କହୁଛନ୍ତି ଏଇଟା ମାଇନରିଟି ସ୍କୁଲ ବୋଲି।
ଡିଓ କହୁଛନ୍ତି, କିନ୍ତୁ ସେ ତାଙ୍କ ପ୍ରୋଫାଇଲରେ ଆମେ ଯାହା କାଢ଼ିକି ଦେଖିଛୁ ଯେ is minority ଇଂଲିଶରେ ଲେଖା ହେଇଛି ନୋ। ତା ମାନେ କ'ଣ? ଏଠି ଦୀର୍ଘ ବର୍ଷ ଧରି ଏ ଘଟଣା କ୍ରମ ଚାଲି ରହିଛି। ହାଇକୋର୍ଟ, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ବି ଡିଓ ମହାଶୟା ଏ ପୂଜାକୁ କାହିଁକି ବନ୍ଦ କଲେ, ତାର ଜବାବ ଆସନ୍ତା ଦିନ ସେ ଦେବାକୁ ବାଧ୍ୟ ହେବେ।
ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରାଚୀ ତନୟା ଗିରିଙ୍କ ସହ ମୋବାଇଲ ଯୋଗେ ଯୋଗାଯୋଗ କରିବାରୁ ଏହି ଦୁଇଟି ବିଦ୍ୟାଳୟ ସଂଖ୍ୟାଲଘୁ ବର୍ଗର ଥିବାରୁ ପୂଜା ଦୀର୍ଘ ଦିନ ଧରି ବନ୍ଦ ରହିଆସୁଥିବା କହିଛନ୍ତି। ଅନ୍ୟପଟେ ଏହି ସ୍କୁଲଟି 2009 ମସିହାରୁ ସଂଖ୍ୟାଲଘୁ ବର୍ଗରୁ ସାଧାରଣ ବର୍ଗକୁ ଆସିଥିଲେ ସୁଦ୍ଧା କାହିଁକି ବିଦ୍ୟାଳୟରେ ସରସ୍ୱତୀ ପୂଜା ଓ ଗଣେଶ ପୂଜା ପାଳନ କରାଯାଉ ନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ଅଭିଭାବକ।
ଆଜ୍ଞା, ପୂଜା କରିବା ପାଇଁ ଆମକୁ ଡିଓ ଏବଂ ହାଇସ୍କୁଲର ଯେ ହେଡ଼ମିଷ୍ଟ୍ରେସ୍ ମନା କଲେ। ତେଣୁ ଆମେ ପିଲାଙ୍କୁ ନେଇକି ବାହାରେ ପୂଜା କରୁଛୁ। ମନା କଲେ ମାନେ ତାଙ୍କର କ'ଣ ମାଇନରିଟିରେ ସ୍କୁଲ ଅଛି, ତେଣୁ ସିଏ ସେଇପାଇଁ ତାଙ୍କର ମନା କଲେ।
ଷ୍ଟାଟସ୍ ତ କ'ଣ ଦେଖାଉଛି ଯେ?
ଷ୍ଟାଟସ୍ ଦେଖାଉଛି ଆମକୁ ଯେ ଦେଖିଲେ ଯେ ନୋ ମାଇନରିଟି ବୋଲି ୟୁଡାଇସ୍ ପ୍ଲାସ୍ରେ ଦେଖାଉଛି, କିନ୍ତୁ ଡିଓ କହୁଛନ୍ତି ଯେ ନା, ମୁଁ ପରମିସନ୍ କିଛି ଦେଇପାରିବିନି ପୂଜା ପାଇଁ। ତେଣୁ ଆମେ ବାଧ୍ୟ ହୋଇ ପିଲାମାନେ ଯେତେବେଳେ ସବୁ ଜିନିଷ କିଣି ସାରିଥିଲେ, ତେଣୁ ସେମାନେ କ'ଣ କଲେ ଯେ ଆମେ ପୂଜା କରିବୁ।
ତେଣୁ ଆମେ ବାଧ୍ୟ ହେଇକି ଗେଟ୍ ବାହାରେ ପୂଜା କରୁଛୁ।
ମ୍ୟାଡ଼ାମ, ସେ ହାତୀଗଡ଼ ଦୁଇଟା ସ୍କୁଲରେ ବର୍ତ୍ତମାନ ସେ ପୂଜା ହେଉନାହିଁ ମ୍ୟାଡ଼ାମ, ହାଇସ୍କୁଲ।
ନା, ପୂଜା ସେଟା ମାଇନରିଟି ସ୍କୁଲ, ତାଙ୍କର କେବେ ପୂଜା ହୁଏ ନାହିଁ ସେ ସ୍କୁଲ ଗୁଡ଼ାକରେ।
କିନ୍ତୁ ୟୁଡିଏସ୍ରେ ଯେଉଁ ହେଇଛି ସେଟା ଲେଖା ହେଇଛି।
ସାର୍, ସେଟା ଶୁଣନ୍ତୁ, ୟୁଡିଆଇରେ ମୁଁ ଆଜି ଚାହିଁଲେ ବି ଚେଞ୍ଜ କରିଦେଲେ ହେଡ଼ମାଷ୍ଟର ସେ କରିଦେବ। ସେ ୟୁଡିଆଇ ଡାଟା ଆପଣ ଆଜି ବୁଝୁଛନ୍ତି, କିନ୍ତୁ ସେଠି ବୁଝନ୍ତୁ, କେବେ ସେ ସ୍କୁଲରେ ପୂଜା ହେଇନାହିଁ। ସେ ଯଦି ଗୋଟେ ନୂଆ ପରମ୍ପରା ସୃଷ୍ଟି କରାଯାଇଥାନ୍ତା, ତାଙ୍କୁ କୁହାହେଇଛି। କାଲି ମୋତେ ତହସିଲଦାର ନିଜେ ଫୋନ୍ କରିଥିଲେ, ବୁଝିଲେ, ଆଇଆଇସି ଫୋନ୍ କରିଥିଲେ ଯେ ସେଠି ଯେହେତୁ ଗୋଟେ ପ୍ରୋବ୍ଲେମ୍ ହେବ, ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଲୋକାଲିଟି, କମ୍ୟୁନିଟି, ପ୍ୟାରେଣ୍ଟସ୍ ସମସ୍ତଙ୍କୁ ଡାକିକି ଡିସିସନ୍ ନେଇକରି ଯାହା କରିବା କଥା କରିବେ। ସେମାନେ ଆସିଥିଲେ, ମୁଁ ତାଙ୍କୁ ସେଇ କଥା କହିଲି। କେବେ ସେ ସ୍କୁଲରେ ଆପଣ ଆଜି ଜାଣିଲେ କି? ସେଟା ତ କେବେ ପୂଜା ହୁଏନି ସେ ସ୍କୁଲରେ।
ମ୍ୟାଡ଼ାମ, ସେମାନେ ବାହାରେ ପୂଜା କରୁଛନ୍ତି, ସ୍କୁଲଟା ବନ୍ଦ ଅଛି। ସେଇଠି ମୋତେ ଲୋକ ଫୋନ୍ କଲେ।
ଟୋଟାଲି ସେ ସ୍କୁଲରେ ପୂଜା ହୁଏନି, ଯେହେତୁ ସେଟା minority community, Christian high school, mission girls high school ଆଉ ହାତୀଗଡ଼ ସ୍କୁଲଟା, ଆମର ଏ ତିନିଟା ହେଲା ମାଇନରିଟି ସ୍କୁଲ। ତ ସେଠି ସେମାନେ କେବେ ପୂଜା କରିନାହାନ୍ତି। କିନ୍ତୁ ଯଦି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ଟେକ୍ ଓଭର କରିବ କି କ'ଣ ହେବ, ସେଟା ତହସିଲଦାର ନିଜେ ମୋତେ କାଲି ଫୋନ୍ କରିଥିଲେ। ଆପଣ ଚାହିଁଲେ ତହସିଲଦାର, ଆଇଆଇସି ଦୁଇ ଜଣଙ୍କ ସହିତ ବି କଥା ହେଇପାରିବେ, ହେଲା।
ତେବେ ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଏପରି ମା ବିଦ୍ୟାଦାତ୍ରୀଙ୍କ ପୂଜା ବନ୍ଦ ରହୁଥିବା ବେଳେ ସଂଖ୍ୟାଲଘୁ ବର୍ଗ ଗୋଟିଏ କାରଣ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ତନାଘନା ପରେ ସ୍ପଷ୍ଟ ହେବ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।